ଏବେ ଆସିଛି ଆଜି ମୋର ଦୁଇ ଜଣ ସାଙ୍ଗକୁ ଦେଖା କରିବା ପାଇଁ, ଯିଏକି ମୋର ସ୍କୁଲ ବେଳର ସାଙ୍ଗ, ତ ମାନେ ଛୋଟ ବେଳରୁ। ଆଉ ପାଖାପାଖି 2 ବର୍ଷ ହେବ ଆମର ଦେଖା ବି ହେଇନଥିଲା। ତ ସେମାନେ ସବୁ ବାହାରେ ରହିକି ପଢ଼ୁଥିଲେ। ତ ଆଜି ଆମେ ଆସିଛୁ ଦେଖା କରିବା ପାଇଁ। ଆସନ୍ତୁ, ତାଙ୍କ ପାଖକୁ ଯିବା। ହାଇ ଗାଇସ୍ କହିଦିଅ ଛୁଆମାନେ। କେତେ ବର୍ଷ ପରେ ଆମେ ଦେଖା ହେଲୁ?
2 ବର୍ଷ ପରେ ଆମେ ଦେଖା।
ଆଉ ଫାଇନାଲି ଆମକୁ କିଛି ଜାଗା ବି ମିଳିଲାନି ଦେଖା କରିବା ପାଇଁ। ସେଥିପାଇଁ ଆମେ ଗୋଟେ ବାହାଘର ହଉଥିଲା, ଆମେ ପୁରା ମନ୍ଦିରକୁ ପଳେଇ ଆସିଛୁ। ପୁରା ମନ୍ଦିରକୁ ଆମେ ପଳେଇ ଆସିଛୁ। ଏଠି ଛୁଆଟା ବି ଅଛନ୍ତି, ଯିଏ ମାନେ ଆମକୁ ସପୋର୍ଟ କରୁଛନ୍ତି। ହଁ, ମାନେ ଭିଡ଼ିଓ କର। ତାପରେ ଆମେ ଏବେ ନେକ୍ସଟ ଗୋଟେ କୋଉଠି ଗୋଟେ ଯିବା। ଏବେ ଟିକେ ଗପ ଚାଲିଛି, ଗପ ସବୁ ଟିକେ ଚାଲିବ, କ'ଣ ହେଇଛି 2 ବର୍ଷ ଭିତରେ।
ଆମେ ହଉଛୁ ଅଙ୍ଗନବାଡ଼ି।
ଆମେ ହଉଛୁ ଅଙ୍ଗନବାଡ଼ି ସାଙ୍ଗ। ଆଉ କ'ଣ କହିବି? ପାଖାପାଖି ଆମର ରିଲେସନ୍ କେତେ ବର୍ଷ ଗଲାଣି?
ରିଲେସନ୍ ଆମେ ଭିତରେ ପାଖାପାଖି 20 ବର୍ଷ ହେଇତେ ଗଲାଣି।
ନା, ଆମେ 20 ବର୍ଷ ନୁହେଁ, ମାନେ। ତ ଫାଇନାଲି ଆମର କେତେ ବର୍ଷର ରିଲେସନ୍?
20 ବର୍ଷର।
20 ବର୍ଷ। ଆରେ।
କଟ୍ କଟ୍, ଏଡିଟର ଭାଇ, ପ୍ଲିଜ କଟ୍ କରିଦିଅ। ସରି, ଭୁଲ ହେଇଗଲା। 15 ବର୍ଷ।
ଆମର 15 ବର୍ଷ।
ଅଙ୍ଗନବାଡ଼ିରେ ଏଡ଼ିକି ଏଡ଼ିକି ବଡ଼ ହେଇଥିଲେ, ଚାଲି ଚାଲି ଯାଉଥିଲେ। ଆଜି
ସେତେବେଳେ ବି ଆମ ସାଙ୍ଗ ସେଭଳିଆ ଅଛି, ଆଉ ଆମର ତ ସେମିତି କିଛି ବି ନାହିଁ। ମାନେ ଆମ ଷ୍ଟ୍ରଙ୍ଗ କ'ଣ, ଆମ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ।
ଭିତରେ ବି
ବହୁତ ଷ୍ଟ୍ରଙ୍ଗ, ଭିତରେ ବି ବାହାରେ ବି। ଭିତରେ ବୋଧେ ଫାଟୁଛି, ବଟ୍ ଉପରେ ବହୁତ ଷ୍ଟ୍ରଙ୍ଗ। ଗାଇଜ୍, ଆମେ ଏବେ ଆସିଛୁ ଆଇସ୍କ୍ରିମ୍ କିଣିକି ଖାଇବା ପାଇଁ। କେତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଛି। ତାପରେ ଏବେ ଆମେ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। Ice cream, ice cream, ice cream, ice cream, ice cream, ice cream. ଏଇଟା ଅରେଞ୍ଜ, ଅରେଞ୍ଜ ଷ୍ଟ୍ରବେରୀ ବାଲା ଦିଅ। ଏବେ ଫାଇନାଲି ଆମେ ତିନିଟା କିଣିଛେ, ଗୋଟେ ଅରେଞ୍ଜ ଆଉ ଗୋଟେ ଲିଚୁ ଆଉ ଗୋଟେ ଷ୍ଟ୍ରବେରୀ। ଏଠି ପୁରା ବାହାଘର, ଆଜି ବାହାଘର ବହୁତ ଅଛି ନା, ତ ଏଠି ପୁରା ଭିଡ଼ ଅଛି। ଏପଟେ ଶନି ମନ୍ଦିର। ଏଇଠି ଆମ ଦୁଇଟା ସାଙ୍ଗ ଯାଇଛନ୍ତି, ତା ସହିତ ଆମର ଏଇ ତିନିଟା ଆଇସ୍କ୍ରିମ୍।
ଗାଇସ୍, ମୋର ଧଳା।
ମୋର ନାଲିଆ, ମୋର ନାଲିଆ। ଆଉ ସେ ଭାଷଣ ଦଉଥିଲେ ଲାଇଫ୍ ବିଷୟରେ ସବୁ।
ଇଏ ଟିକେ ଭଲ ଗାଇସ୍, ଟିକେ ମିଠା ମିଠା ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି।
ଆଉ କଣ ଲାଗୁଛି?
ଭିତରେ ବି ଥଣ୍ଡା ହେଇଯାଉଛି ସବୁ।
ଏଟା ସବୁ ବିଷୟରେ କୁହ, କଣ କଣ ସବୁ କହୁଥିଲ, କଣ ଟିପ୍ସ ଦଉଥିଲ ଅଲିଆକୁ?
କହୁନାହାନ୍ତି ଆପଣ। ଗାଇସ୍, ମୁଁ ଏମିତି କୁହେନି।
ଏଠି ସେ ପିଲାଟା ଅନେକ ଭିଡ଼ିଓ କରିଦେଲୁ, ପିଲା ଅନେକ ଭିଡ଼ିଓ କରିନାହାନ୍ତି।
ବ୍ୟାକ୍ କ୍ୟାମେରା କୋଉଠି?
ତିନିଟା ଆଇସ୍କ୍ରିମ୍ ଦେଖା।
ଫାଇନାଲି ଗାଇସ୍, ଆମେ ଆଇସ୍କ୍ରିମ୍ ଖାଇସାରିଲୁ।
ଖାଉଛୁ।
ତାପରେ
ଖାଇସାରିଲା ପରେ ତାପରେ ଦେଖିବୁ। ଏବେ ଆପଣ ଦୟାକରି ବନ୍ଦ କରନ୍ତୁ, ଆମେ ଖାଇସାରିଲା ପରେ ଦେଖିବୁ। ହାଇ ଗାଇସ୍, ଏବେ ଆମେ ପୁରା ଯିବା, ମାନେ ଗୋଟେ ଅଲଗା ଡେଷ୍ଟିନେସନକୁ ଯିବା। ଏଠୁ ଆମେ ଛାଡ଼ିଦେବା ରାମ ମନ୍ଦିରରୁ, କାହିଁକିନା ଆମର ଯୋଉ ଜିନା, ମାନେ ଯିଏ ମୋର ସାଙ୍ଗ, ସେ ବହୁତ ଦିନ ହେଲା ଖାଇ ନାହିଁ ଆକ୍ଚୁଆଲି। ସେ ଡାଇଟିଂ କରିଥିଲା, ସେ ଭୋକିଲା ଅଛି, ସେଥିପାଇଁ।
ଆଜି ସାଙ୍ଗମାନଙ୍କ ନାଁ କହିଦେଲୁ।
ହଁ, ସମସ୍ତେ ତତେ ଚିହ୍ନିଛନ୍ତି ସମସ୍ତେ। ତୁ ହଉଛି ଅଲିଭା, କାହିଁକିନା ରିସେଣ୍ଟ ବର୍ଥଡେ ଯାଇଥିଲା। ଆଉ ଆନା ତ ମନାଲି, ମାନେ ଜିନା, ପ୍ରିୟର ଜିନା ଯୋଉଟା କୁହନ୍ତି। ଆଉ
ଗାଇସ୍, ମୁଁ ଭାଉଦିନି ସାଙ୍ଗଟା ବୋଲି ଟିକେ ବ୍ଲଗ୍ରେ ଆସିଯାଉଛି। ଆମର ଫଲୋଅର୍ସ ବହୁତ।
ତ ଆମେ ପୁଣି ଏବେ ନେକ୍ସଟ ଡେଷ୍ଟିନେସନକୁ ଯାଇକି ଖାଇସାରିଲା ପରେ, ନା ନା, ଖାଇବା ସମୟରେ ମୁଁ ଭିଡ଼ିଓଟା ବନେଇବି। ଟାଟା ଗାଇସ୍। ଫାଇନାଲି ଏବେ ଆମେ ଗୋପାଳପୁରକୁ ଯାଉଛେ।
ଏଡିଟ୍ କରିକି ଖାଇନା।
ନିଜେ କରିମୁ ସିନା। ଯୋଉ ଦିଟା ଯାକ ସାଇକେଲ ପୁରା ସେମ୍। ଆମେ ପୁରା ସାଙ୍ଗର, ମାନେ ଅଜାଣତରେ କିଣିଥିଲୁ, ବଟ୍ ସେମ୍। ଆକ୍ଚୁଆଲି ଆମେ ଆସୁଥିଲେ, କୋ ଇନସିଡେଣ୍ଟାଲି ଆମର ଏଇ ବ୍ୟକ୍ତିଙ୍କ ସହିତ ଦେଖା ହେଇଗଲା। ଇଏ ତ ଆମେ ତ ଭିକାରୀ ଭିକାରୀ, ଇଏ ତାଙ୍କର ତ ପରମ ଭିକାରୀ, ଯିଏ ଖାଲି ସ୍କିନ୍ କେୟାର କରନ୍ତି, ଆଉ କିଛି କରନ୍ତିନି, ଓନ୍ଲି ସ୍କିନ୍ କେୟାର।
ଗ୍ଲୋ କରିଥିଲି, ଏତେ ଗ୍ଲୋ ଜାଣିପାରିବେ।
ବେ ତିନି ଜଣ ଟିକେ ପାଖକୁ ପଳେଇ ଆସ, ଦେଖାଉନି ମୋଟା। ତିନି ଜଣ ଟିକେ ପାଖକୁ ପଳେଇ ଆସ। ବେ ନିହାରିକା, ତୁ ତ ଭଉଣୀ ଭଳିଆ ଦେଖାଉଛୁ, ତୋ ଭଉଣୀ ଭଳିଆ ଦେଖାଉଛୁ। ଚୁଟି ଫୁଟି ଟେକି ଦେଇକି ଆସିନୁ, ତୋ ଭଉଣୀ ଭଳିଆ ଦେଖାଉଛୁ।
ଏଇ ଗାଇସ୍, ଗାଇସ୍, କିଏ ମାଡ଼ ଖାଇବ ଆଜି?
ଆକ୍ଚୁଆଲି ଆମେ ଆ ପାଖକୁ ଆସିଛେ, ଇଏ ଆମକୁ ଖାଇତେ ଦେବ, ଇଏ କିନ୍ତୁ କହୁଛି ପଇସା ନାହିଁ।
Guys, guys.
ଖାଇତେ ଦବ ନା ନାହିଁ?
ନା। ହଁ, ଦେମି, ଦେମି।
ଖାଇତେ ଦବ ନା ନାହିଁ?
ହଁ, ଦେମି।
ଏ ତମେ ଜଣେ ଶୁଣିଲେ, ଖାଇତେ ଦବ, ଦବୁ ତ?
ସବୁ ଧନୀ ଲୋକ ଇଏ ତ, ସେଇଥିପାଇଁ।
ଫାଇନାଲି ଆମେ ଆସିକି ଫୁଡ୍ ଷ୍ଟଲ୍ ପାଖରେ ପହଞ୍ଚିଯାଇଛୁ। ଏବେ ଆମର ଅର୍ଡ଼ର ବି ଦିଆ ସରିଯାଇଛି, ଖାଲି ଯେତେବେଳେ ଆସିବ ଆମେ ଖାଇବୁ। ଆଉ କାଙ୍ଗାଳି ଅନେଇକି ବସିଛନ୍ତି, ଖାଲି ଦବ ମାନେ ଏମାନେ ଖାଇବେ। 7 ଦିନ ହେଲା ଖାଇ 7 ଦିନ ହେଲା ଏମାନେ ଖାଇନାହାନ୍ତି।
ଆପଣ ଜାଣିପାରୁଥିବେ।
ସେଇ ଯୋଉ ଯୁଦ୍ଧ ହବ ବୋଲି ଏମାନେ ଖାଇନାହାନ୍ତି।
ସେଇଥିପାଇଁ ପୁରା ବଡି।
ସେଇଥିପାଇଁ ପୁରା ବଡି ଫଡି ଗୋଟେ ଝଡ଼ିଗଲାଣି। ଖାଇସାରିଲା ପରେ ଆଉ ଯାହା ହବ। ଆଉ ଫାଇନାଲି ଏବେ ଆମର 2 ପ୍ଲେଟ୍ ମୋମୋ ଆସିଛି। ଆଉ ଯାହା ଅର୍ଡ଼ର ହେଇଛି ତ ଆସିନାହିଁ, ଏଇଟା ଆସିଯାଇଛି। ଏଇଟା ଖାଇସାରିଲା ପରେ ତାପରେ ଦେଖାଯିବ ଆଉ।
ଗାଇସ୍, ମୁଁ ଖାଇବା ପାଇଁ ରେଡି ଅଛି। ଏମାନେ ବସୁନାହାନ୍ତି ତ ବ୍ଲଗ୍ କରିବା ପାଗଳା।
2 ପ୍ଲେଟ୍ ଖାଇଦେଇଛି ଏ ଦିଟା ଯାକ।
ଗାଇସ୍, ଆପଣ ଜାଣିପାରୁଥିବେ କି କଣ କାହା ପାଖରେ ପ୍ଲେଟ୍ଟା ଅଛି, ଜାଣିପାରୁଥିବେ।
ଇଏ ଏକା ଖାଇଦେଇଛି।
ଜାଣିପାରୁଥିବେ କାହା
ଏଇ ଦିଟା ଯାକ ଇଏ ଖାଇଛି, ପୁଣି ଏଠି ଅର୍ଡ଼ର କରିକି ଆସିଛି।
ପୁଣି ଖାଇବ। ଦେଖିବା, ମୁଁ ପୁଣି ଦେଖିବି ଆପଣଙ୍କୁ କେତେ ଖାଇବ। ମାନେ ଇଏ ଯିବ ଯୁଦ୍ଧ କରତେ। ଆକ୍ଚୁଆଲି ଏଇ ଯୋଉ ଯୁଦ୍ଧଟା ହେବ।
ଇଏ ବି।
ମୁଁ କିଛି ଖାଇନି।
ପୁରା ଗୋଟେ ପ୍ଲେଟ୍ ଇଏ ଆଉ ଇଏ ଗୋଟେ ପ୍ଲେଟ୍।
ମଝିରେ ଯିଏ କହୁଛି ସିଏ ବି ମତେ ଗାଇସ୍ ଖାଇଦେଲେନି, ଗୋଟେ ଖଣ୍ଡେ ଖାଇ।
ବନ୍ଦ କରିଦଉନୁ। ଏଇ ଦେଖ, ଇଏ ହଉଛି ୱେଟର, ଇଏ ହଉଛି ୱେଟର, ଇଏ ହଉଛି ନେଇକି ଆଇଲା। ଏ ଦେଖନ୍ତୁ, ଇଏ ହଉଛି ନେଇକି ଆଇଲା।
ଗାଇସ୍, ଇଏ ଫଟୋ ଉଠେଇ ଦଉ। ସ୍ନାପ୍ ଲଭର ଇଏ ଟିକେ। ସ୍ନାପ୍ ଟିକେ ମେଣ୍ଟେନ୍ କରି।
ହଁ, ସିଏ ସେଲିବ୍ରିଟି ତ, ସେଲିବ୍ରିଟି ହବାର ଥିଲା, ଅଧା ଅଧାରୁ ଅଟକିଗଲା।
ମଝିରେ ରଖିଲେ ତା ଦେହ ଦେଖାଯାଉଛି। ପଛଆଡ଼େ ଗାଇସ୍ କୁକୁର ଆମକୁ ଶୁଙ୍ଗୁଛି।
ଆଉ ଗୋଟେ ଫ୍ରେଣ୍ଡ।
ଥାଉ, ସେଇ ଗୋଟେ ଥାଉ। ଏଇଟା ଉଠୁଛି।
ୱେଟର ଇଏ ଯାଇଛି ଚିକେନ ପକୋଡ଼ା ଆଣିବା ପାଇଁ। ଫାଷ୍ଟ ମୋମୋ ଯାଇଥିଲା, ତାପରେ ରୋଲ୍, ତାପରେ ଚିକେନ ପକୋଡ଼ା ପାଇଁ ଯାଇଛି। ଇଏ 3 ନମ୍ବର ୱେଟର। ହଁ, ୱେଟର ଦିଅ। ସାଙ୍ଗରେ କିଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲୁନି, ଖାଲି କଣ ଚିକେନ ପକୋଡ଼ା ନେଇକି ଆସିଲି?
ଗଲା ବେଳକୁ ପିଇକି ଯିବା। ଗୁଡ଼ଉନୁ।
ଏତିକି ଥାଉ ଗାଇସ୍, ଆମେ ଖାଇସାରୁ ତାପରେ।
ହଁ, ପେଟ ଆଗେ, ପେଟ ବୁଝା, ଦେନ୍ ଭିଡ଼ିଓ ପୂଜା।
ଗାଇସ୍, ଆମେ ଆକ୍ଚୁଆଲି ଭୁଲି ଯାଇଥିଲେ ଭିଡ଼ିଓ
ଭିଡ଼ିଓ କରିବା ପାଇଁ, ସେଥିପାଇଁ ଆଉ ଥରେ କରୁଛେ।
ଏଟା ବି ହେଇନି ତାହେଲେ।
କିଛି ହେଇନି, ଭିଡ଼ିଓ ହିଁ।
ଅଧିକା ପ୍ରେମ।
ପ୍ରେମର ଆମେ ଗାଇସ୍ ବ୍ଲଗ୍ ବନାଉଛେ, ଟେଷ୍ଟି ଅଛି।
ଗୋଟେ ଗୋକୁଳ ଗାଇସ୍, ଆମ ସହିତ ବି ଇଏ ଆସୁଛନ୍ତି ଖାଇବାକୁ, ଦେଖାଉଛି।
2 ବର୍ଷ ପରେ ଏତିକି ପ୍ରେମ ହଉଛି, 10 ବର୍ଷ ପରେ ବାହା ହେଇକି ଛୁଆ ହେଇଥିଲା ପରେ ଆଇଲେ ସେ ପ୍ରେମ ଆଉ ରଖି ହବନି।
ଛୁଆ ଗଲା କରିବ ଆଣ୍ଟି।
ଭଲ ଅଛି।
ମାଉସୀ।
ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ବାଏ।
ଆକ୍ଚୁଆଲି ଏଠି ଆସିକି ଖାଇବା ଆମ ଭଳିଆ ସିଙ୍ଗଲ ସିଙ୍ଗଲ ଦେଇକି ଆସି, କପଲ ଦେଇକି ଆସି ରେଷ୍ଟୁରାଣ୍ଟ ପଳେଇବା।
ଗୋଟେ ଟ୍ରାଏ କରୁନୁ। ଗାଇସ୍, ଖାଇସାରିଲା ପରେ କଥା ହବା।
ହଁ, ବନ୍ଦ କର।
ଭଲ ଲାଗେନି ଏଠି, ବଢ଼ିଆ ବନାନ୍ତି।
ଆମେ ଏବେ ପଢି ପହଞ୍ଚିଛେ ଜିରା ସୋଡ଼ା ପିଇବେ ବୋଲି। ଯୋଉ ଖାଇକି ଆଇଲେ ହଜମ ହଉନାହିଁ, ତାକୁ ହଜମ କରିବା। ଚିୟର୍ସ କରିଦିଅ।
5 ଟଙ୍କା ମ୍ୟାଡ଼ାମ, ଚକୋଲେଟ୍ ଦେଉଛି ଟୋଟାଲ।
ଗୋଟେ ନାଲିଆଟା ଆସେ।
ସିଲ୍ ପୁଣି ଭଲ ଲାଗେ। ଥଣ୍ଡା ନାହିଁ।
ଟିକେ ହସି ହସା।
ନା, ସେଥିପାଇଁ ପିଉନି।
ହସି ହସା ଟିକେ କଥାବାର୍ତ୍ତା।
ଏଇଟା ଆମର ଲାଷ୍ଟ, ମାନେ ଆମେ ସବୁ ଅଲଗା ଅଲଗା ହେଇଯିବୁ। ମୁଁ ପଳେଇବି ଆମ ଘରକୁ, ସେମାନେ ଯିବେ ତେଜରାତି ସଉଦା, ମାନେ ଘରୋଇ ଯୋଉ କଣ ସେ ଘରଣୀ ଲୋକ, ସେମାନେ ସବୁ ତେଜରାତି ସଉଦାରେ କିଣି ନେଇକି ଯିବେ। ଏଠି ପଳେଇବି ଆଉ।
Subscribe this channel, like, share, Comment.
Tata. Tata Tata.
କହୁନ।
ବାଏ ଗାଇସ୍, ଆମେ ବି ଯାଉଛୁ।
ଆମେ ବି ଯାଉଛୁ, ଟାଟା। ହଁ, ବାହା ହେଇଯିବ, ଆଗ ଦିନରେ ବାହାଘର ହେଇଯିବ। ମୁଁ ବ୍ଲଗ୍ କରିବି, ଆଗ ଦିନ ବାହାଘର ବ୍ଲଗ୍ କରିବି, ବ୍ଲଗ୍ ଦେଖା ହବ।
Yes guys, bye bye bye.
Bye bye.